ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ ଖଣି ପୋଖରୀରେ ବୁଡ଼ି ନିଖୋଜ ଯୁବକଙ୍କୁ ରେସ୍କ୍ୟୁ ଅପରେସନ୍। ଆଜି ଅଗ୍ନିଶମ ବାହିନୀ ପକ୍ଷରୁ ଘଟଣାସ୍ଥଳରେ ଖୋଜାଖୋଜି ଚାଲିଛି। ଲାଇଫ୍ ବୋଟ୍ ଯୋଗେ ପାଣି ଭିତରେ ଚାଲିଛି ରେସ୍କ୍ୟୁ ଅପରେସନ୍। ଗତକାଲି ରିଲ୍ସ କଲାବେଳେ ଖଣି ପୋଖରୀରେ ବୁଡ଼ି ଯାଇଥିଲେ 2 ଜଣ ଯୁବକ। 4 ଜଣ ସାଙ୍ଗ ଖଣି ପୋଖରୀକୁ ବୁଲିବାକୁ ଆସିଥିଲେ, ପୋଖରୀ କୂଳରେ ରିଲ୍ସ କରୁଥିଲେ। ଏହି ସମୟରେ ପୋଖରୀରେ ବୁଡ଼ି ଯାଇଥିଲେ 2 ଜଣ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। ଆପଣ ଦେଖୁଥିବେ ଚିତ୍ର, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି। ଜଣେ ଉଦ୍ଧାର ହୋଇଥିଲେ, ଗତକାଲି ବୁଡ଼ି ଯାଇଥିଲେ 2 ଜଣ, ଜଣକୁ ଉଦ୍ଧାର କରାଯାଇଥିଲା ଏବଂ ଆଉ ଜଣଙ୍କୁ ବର୍ତ୍ତମାନ ଖୋଜାଖୋଜି କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଖୋଜୁଛନ୍ତି ଅଗ୍ନିଶମ ବାହିନୀର ଟିମ୍ ଏବଂ ସ୍କୁବା ଡାଇଭର ମଧ୍ୟ ଖୋଜୁଛନ୍ତି। ଦେଖୁଥିବେ ଚିତ୍ର ଆପଣ, ଇଏ ଗତକାଲି ରିଲ୍ସ କଲାବେଳେ ବୁଡ଼ି ଯାଇଥିଲେ 2 ଜଣ। 4 ଜଣ ଯାଇଥିଲେ ରିଲ୍ସ କରିବା ପାଇଁ, ତେବେ 2 ଜଣ ବୁଡ଼ି ଯାଇଥିଲେ ରିଲ୍ସ କଲାବେଳେ। ଜଣକୁ ଉଦ୍ଧାର କରାଯାଇଥିଲା ଏବଂ ଆଉ ଜଣକୁ ବର୍ତ୍ତମାନ ଉଦ୍ଧାର ଅଭିଯାନ ଜାରି ରହିଛି। ଖଣି ପୋଖରୀରେ ବୁଡ଼ି ଯାଇଥିଲେ 2 ଜଣ ଯୁବକ, ଜଣଙ୍କୁ ତାଙ୍କ ମଧ୍ୟରୁ ଉଦ୍ଧାର କରାଯାଇଥିଲା ଏବଂ ଆଉ ଜଣଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳର ଏଇ ଘଟଣା ଆମେ ଦେଖାଉଛୁ, ଚିତ୍ର ଆପଣ ଦେଖୁଥିବେ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ପାଣି ଭିତରେ ଚାଲିଛି ରେସ୍କ୍ୟୁ ଅପରେସନ। ତେବେ ଗତକାଲି ରିଲ୍ସ କଲାବେଳେ ଖଣି ପୋଖରୀରେ ବୁଡ଼ି ଯାଇଥିଲେ 2 ଜଣ ଯୁବକ। 4 ଜଣ ସାଙ୍ଗ ଖଣି ପୋଖରୀକୁ ବୁଲିବାକୁ ଆସିଥିଲେ, ପୋଖରୀ କୂଳରେ ରିଲ୍ସ କରୁଥିଲେ। ଏହି ସମୟରେ ପୋଖରୀରେ ବୁଡ଼ି ଯାଇଥିଲେ 2 ଜଣ। ତେବେ ଜଣକୁ ଉଦ୍ଧାର କରାଯାଇଛି ଏବଂ ଆଉ ଜଣେ ନିଖୋଜ ଅଛନ୍ତି। ରିଲ୍ସର ମାୟାରେ ବର୍ତ୍ତମାନ ଯୁବପିଢ଼ି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ବଳରାମ ଲେଙ୍କା ଯୋଡ଼େଇଛନ୍ତି। ବଳରାମ, କିଛି ଅପଡେଟ୍ ଆସିଲାଣି କି ବର୍ତ୍ତମାନ ଯେଉଁଭଳି ଭାବରେ ଉଦ୍ଧାର ଅଭିଯାନ ଜାରି ରହିଛି?
ଦୁର୍ଗା, ସର୍ଚ୍ଚ ଅପରେସନର ଆଜି 2 ଦିନ ହେଇଗଲା। ସର୍ଚ୍ଚ ଅପରେସନ ଚାଲିଛି, ତିନି ତିନିଟା ଟିମ୍ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ଯୁବକଙ୍କର ପତ୍ତା କୌଣସି ପ୍ରକାର ମିଳିପାରି ନାହିଁ। କାରଣ ଗଭୀର ପାଣି, ଆଉ ପାଣି ଭିତରେ ସ୍କୁବା ଡାଇଭର ଯୋଉମାନେ ବୁଡୁଛନ୍ତି, ସେମାନେ ବୁଡିକିରି ତା ଭିତରକୁ ଯାଇପାରୁନାହାନ୍ତି। ଏହା ପୂର୍ବ ବୁଲେଟିନରେ ମୁଁ ଆପଣଙ୍କୁ ଯେମିତି ସୂଚନା ଦଉଥିଲି ଯେ ତଳକୁ ପ୍ରାୟ 150ରୁ 200 ଫୁଟର ଯେହେତୁ ଖାତ ରହିଛି, ଏମାନେ 50ରୁ 60 ଫୁଟ ତଳକୁ ଯାଉଛନ୍ତି, ତାପରେ ଆଉ ଯାଇପାରୁନାହାନ୍ତି। ତଳେ ଦଳ ରହିଛି, ତେଣୁ ସେମାନେ ଆଶଙ୍କା କରୁଛନ୍ତି ହୁଏତ ଦଳ ଭିତରେ ଫସି ଯାଇଥାଇ ପାରନ୍ତି କିମ୍ବା ତଳର ପାଣି ଯେହେତୁ ବହୁତ ଜୋରେ ଥଣ୍ଡା ଅଛି, ତେଣୁ ସେ ଥଣ୍ଡା ପାଣିରେ ସେ ରହିଯାଇଥାଇପାରନ୍ତି।
ବଳରାମ, ମୃତଦେହ କଣ ଏତେ ତଳକୁ ଚାଲି ଯାଇଥିବ ସନ୍ଦେହ କରୁଛନ୍ତି କି ଉଦ୍ଧାରକାରୀ ଦଳ?
ଦେଖନ୍ତୁ, ଆପଣଙ୍କୁ ଦୁର୍ଗା ମୁଁ ଚିତ୍ର ଟିକେ ଦେଖେଇବି। ଯେଉଁ ଜାଗାରେ ବର୍ତ୍ତମାନ ସ୍କୁବା ଡାଇଭର ଅଛନ୍ତି, ସେଇ ଜାଗାରେ ହିଁ ସେମାନେ ରିଲ୍ସ କରୁଥିଲେ ଏବଂ ତାର ଠିକ ଆଗକୁ ପ୍ରାୟ 5 ଫୁଟ ଆଗକୁ ହିଁ ସେ ଖାଲ ରହିଛି। ତେଣୁ ସେମାନେ ଆଶଙ୍କା କରୁଛନ୍ତି ଯେହେତୁ ଏଇଟା ବହୁତ ଡିପ୍ ରହିଛି, ତେଣୁ ସେଇ ଜାଗାରେ ହିଁ ସେ ଫସି ଯାଇଥାଇପାରନ୍ତି ଏବଂ ତଳକୁ ଚାଲି ଯାଇଥାଇପାରନ୍ତି, ଏହା ଆଶଙ୍କା କରାଯାଉଛି। କିନ୍ତୁ ଏବେ ତମାମ ପୁରା ଏକଦମ ସମସ୍ତ ଟିମ୍ ଏବଂ ଯୋଉ ସଦର ଥାନାର ପୋଲିସ, ନିଜେ ଆଇଆଇସି ରହିଛନ୍ତି, କାଲି ଏସଡିପିଓ ମଧ୍ୟ ଥିଲେ ଏବଂ ପୋଲିସ ଷ୍ଟାଫ ରହିଛନ୍ତି। ତା ସହିତ ତିନୋଟି ଟିମ୍ ରହିଛନ୍ତି, ଯୋଉଥିରେ ଓଡ୍ରାଫର ଗୋଟିଏ ଟିମ୍ ଏବଂ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କାଲି ରାତି ପରେ ସର୍ଚ୍ଚ ଅପରେସନ ବନ୍ଦ ଥିଲା, ଆଜି ସକାଳ 6ରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସେମାନେ କ୍ୟାମେରା ଯୋଉ ତଳକୁ ଦଉଛନ୍ତି ତଳ ଭିତରୁ ଦେଖିବା ପାଇଁ, ସେ କ୍ୟାମେରା ମଧ୍ୟ ଯେତିକି ତାର ସୀମା ରହିଛି, ଯେତିକି ତାର ଇଏ ରହିଛି, ସେତିକି ଭିତରୁ ଆଉ ତଳକୁ ସେମାନେ ଦେଖିପାରୁନାହାନ୍ତି। ତେଣୁ ସିଏ ମଧ୍ୟ ଏକ ସମସ୍ୟା ସୃଷ୍ଟି କରୁଛି। ଏପଟେ ତଳ ପାଣି ଯେହେତୁ ଥଣ୍ଡା ରହିଛି, ତେଣୁ ତା ଭିତରକୁ ଆଉ ସ୍କୁବା ଡାଇଭର ଯିବା ମଧ୍ୟ ସମ୍ଭବ ହୋଇପାରୁନି। ତେଣୁ ଏ ତମାମ ଦିଗ ସମସ୍ୟା ଯେହେତୁ ରହୁଛି, ତେଣୁ ୟା ଭିତରେ ଯେହେତୁ ଏଟା ପ୍ରାୟ ଗୋଟେ 2ରୁ 2.5 କିଲୋମିଟର ବ୍ୟାସାର୍ଦ୍ଧର ଇଏ ଏକ ବେଆଇନ ପଥର ଖଣି, ୟା ଭିତରେ ପାଣି ପର୍ଯ୍ୟାପ୍ତ ପରିମାଣରେ ରହିଛି।
ବଳରାମ, ଏ ଯୋଉ ଉଦ୍ଧାରକାରୀ ଦଳ ରହିଛନ୍ତି, ଏମାନଙ୍କର ଅନେକ ଦିନର ଅଭିଜ୍ଞତା ମଧ୍ୟ ରହିଛି।
ତେଣୁ
ଏମାନେ ଅନେକ ସମୟରେ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କର ଯୋଉ ଅଭିଜ୍ଞତା ରହିଛି, ସେ ଆଧାରରେ ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି ଯେ ହୁଏତ ଏ ଯୋଉ ମୃତଦେହ କଥା କୁହାଯାଉଛି, ବର୍ତ୍ତମାନ ଯୋଉ ଉଦ୍ଧାର କରାଯାଇ ପାରି ନାହିଁ, ସେ ମାନେ କେଉଁ ସ୍ଥାନରେ ରହିଥାଇପାରେ? ହୁଏତ ପଥରର କୌଣସି ଖୋଳ ଭିତରେ ରହିଯାଇପାରେ କିମ୍ବା ଦଳ ଭିତରେ, କଣ ସେମାନେ ଅନୁମାନ କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପୁରା ଟିମ୍ ପାଣି ଭିତରେ ଅଛନ୍ତି। ତେଣୁ ଏମାନଙ୍କର ଆମେ ପ୍ରତିକ୍ରିୟା ଯେତେବେଳେ ପୂର୍ବ ବୁଲେଟିନରେ ନେଇଥିଲୁ, ସେମାନେ କହିବା କଥା ହଉଛି ଯେ ଏ ପାଣି ଯେହେତୁ ବହୁତ ଗଭୀର ରହିଛି, ଏତେ ଗଭୀରକୁ ଯିବା ସମ୍ଭବ ନୁହେଁ, ସ୍କୁବା ଡାଇଭର ଏତେ ତଳକୁ ଯିବା ସମ୍ଭବ ନୁହେଁ। ତେଣୁ ସେମାନେ ଅପେକ୍ଷା କରିଛନ୍ତି। ଯଦି ତାପରେ ଆଉ ଗୋଟେ କଥା ଆପଣଙ୍କୁ ଦୁର୍ଗା ସୂଚନା ଦେବି, ଏ ଯୋଉ ଟିମ୍ଟି ରହିଛି, ବୋଟର ଯୋଉ ଟିମ୍ ରହିଛି, ସେମାନେ ପୁରା ଅଞ୍ଚଳକୁ, ତାର ପାଖାପାଖ ଅଞ୍ଚଳ ମଧ୍ୟ ବୁଲିକିରି ଦେଖି ସାରିଲେଣି, ତଥାପି କୌଣସି ସନ୍ଧାନ ମିଳିନି। ତେଣୁ ସେମାନେ ଆଶଙ୍କା କରୁଛନ୍ତି ଯଦି ପିଲାଟି ବୁଡି ଯାଇଥାଏ ଏବଂ ତାର ବୁଡିକି ରହିଯାଇଥାଏ, ତାହେଲେ ଏତେ ତଳକୁ ଯିବା ଆଉ ସମ୍ଭବ ନୁହେଁ।
ଆଜ୍ଞା
ସେ ଅଟୋମେଟିକାଲି ଯେତେବେଳେ ଉପରକୁ ଆସିବ, ସେତେବେଳେ ହିଁ ତାର ସନ୍ଧାନ ମିଳିପାରିବ। ତେଣୁ ଚେଷ୍ଟା ବର୍ତ୍ତମାନ ସୁଦ୍ଧା ଚାଲିଛି। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବର୍ତ୍ତମାନ ବି ଅପେକ୍ଷା କରିଛନ୍ତି ଏବଂ ସମସ୍ତ ଟିମ୍ କାମରେ ଲାଗିଛନ୍ତି। କିନ୍ତୁ ତାପରେ ମଧ୍ୟ ପିଲାର ସନ୍ଧାନ ନ ମିଳିବା ସମସ୍ତଙ୍କୁ ଆଚମ୍ବିତ କରିଛି। କାରଣ ଏଇ ଯୋଉ ବ୍ୟବସ୍ଥା ଯାହା ଆପଣଙ୍କୁ ମୁଁ ସୂଚନା ଦଉଥିଲି ଏବଂ ସେମାନଙ୍କର ଯାହା ଅଭିଜ୍ଞତା ରହିଛି, ଆପଣ ଯାହା ପଚାରୁଥିଲେ, ଏ ସବୁ କଥାକୁ ଯଦି ଦେଖାଯାଏ ତାହେଲେ ଇଏ ସମୟ ସାପେକ୍ଷ। ତେଣୁ କାଲି ଦିନ 12ଟାରେ ଅଘଟଣ ଘଟିଥିଲା, ଏବେ ବର୍ତ୍ତମାନ ଦିନ।
12ଟା ବାଜିଲାଣି, ତେଣୁ ଏ ସମୟ ଭିତରେ କିଛି ହେବା ସମ୍ଭବ ନୁହେଁ। ତଥାପି ମୁଁ ଟିକେ ଯିଏ ଆମର ଫାୟାର ଅଧିକାରୀ ଅଛନ୍ତି ତାଙ୍କର ଶେଷ ପ୍ରତିକ୍ରିୟାଟା ଟିକେ ନେବାକୁ ଚାହିଁବି ଯେ ଆଉ କେତେ ସମୟ ସାର୍ ସର୍ଚ୍ଚ ଅପରେସନ ଆଉ କେତେ ସମୟ ଚାଲିବ? ଏ ତ ଆପଣ ତ କାଲିଠାରୁ ସର୍ଚ୍ଚ ଅପରେସନ ନିଜେ ଅଛନ୍ତି।
ଆଜ୍ଞା, କାଲି ଆମର ସର୍ଚ୍ଚ ଅପରେସନ ଚାଲିଥିଲା ରାତି 8ଟା ପର୍ଯ୍ୟନ୍ତ, 8:30 ପର୍ଯ୍ୟନ୍ତ। ତାପରେ ବନ୍ଦ କରାଯାଇଥିଲା। ତାପରେ ଆଜି ମଧ୍ୟ ସକାଳ 6ଟା 6:30 ଭିତରେ ସର୍ଚ୍ଚ ଅପରେସନ ଚାଲିଛି। ଯେପର୍ଯ୍ୟନ୍ତ ସନ୍ଧାନ ନ ମିଳିଛି ସେମିତି ଚାଲିଥିବ ସର୍ଚ୍ଚ ଅପରେସନ।
ଅସୁବିଧାଟା କୋଉଠି ରହୁଛି? କାରଣ ଏତେ ପାଣି ଯୋଉ ରହିଛି, ଆପଣଙ୍କର ତିନି ତିନିଟା ଟିମ୍ ଲାଗିଛନ୍ତି, ସ୍କୁବା ଡାଇଭର ବି ଲାଗିଛନ୍ତି, ତଥାପି ଅସୁବିଧା କଣ ରହୁଛି?
ଆମର ଷ୍ଟେପ୍ ୱାଇଜ୍ ଆମର ଯୋଉ ପଥର ଅଛି ଖାଦାନ, ସେ ଷ୍ଟେପ୍ ୱାଇଜ୍ ଖୋଳା ହେଇକି ଚାଲିଛି, ଆମର ଖୋଳା ହେଇଛି। ଆଉ ଆଗକୁ ଆଗକୁ ତଳକୁ ତଳକୁ ବହୁତ ଡେପ୍ଥ ଅଛି। ଯେତେବେଳେ ସେ ଲୋକଟି ପାଣିରେ ପଡ଼ିଯାଇଛି, ବୋଧହୁଏ ସେ ଛାଟିପିଟି ହେଇକରି ସେ ତଳକୁ ତଳକୁ ବହୁତ ତଳକୁ 200 ମିଟର ପାଖାପାଖି, 200 ଫୁଟ ପାଖାପାଖି ପଳେଇ ଯାଇଥିବ। ତେଣୁ ଆମର ସେ ଯୋଉ ଆମ କ୍ୟାମେରା ଅଛି ସେଇଟା ଟିକେ ତଳ ବେଶୀ ଫଙ୍କସନ୍ କରୁନି, ତେଣୁ ଖୋଜିବା ସହଜ ହଉନି। ତେଣୁ ଆମର ସେଇ ପାଖାପାଖି ଖୋଜାଖୋଜି ଚାଲିଛି।
ଦୁର୍ଗା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଯେହେତୁ କ୍ୟାମେରା ଯୋଉ ରହିଛି, ସେ କ୍ୟାମେରା ବର୍ତ୍ତମାନ
ନିହାତି ବର୍ତ୍ତମାନ ନିଖୋଜ ଯୁବକକୁ ଉଦ୍ଧାର କରିବା ପାଇଁ ଇଏ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।